ହୀରାକୁଦରେ ଖୋଲା ଯାଇଥିଲା 20ଟି ଗେଟ୍, କିନ୍ତୁ ଏମିତି ଗୋଟିଏ ପରେ ଗୋଟିଏ ଗେଟ୍ କାହିଁକି ବନ୍ଦ ହେଲା ବୋଲି ସମସ୍ତେ ଆଶ୍ଚର୍ଯ୍ୟ। ହଁ ଆଜ୍ଞା, 20ଟି ଗେଟ୍ ଖୋଲିଲା ପରେ ଏମିତି ଗେଟ୍ ଦେଇ ଜଳ ବାହାରି ଆସିଥିଲା ଯେ ମହାନଦୀରେ ଜଳ କ୍ଷିପ୍ର ଗତିରେ ବଢ଼ି ଚାଲିଥିଲା, ଆଉ ସେଇ ଜଳରେ ଭାସି ଆସିଥିଲା କୁମ୍ଭୀର। ତେବେ କିଛି ଅଞ୍ଚଳ ଯେମିତି ବୁଡ଼ିବାକୁ ବସିଥିଲା, ଯାହାକୁ ଦେଖି କିଛି ଲୋକ ଭୟଭୀତ ହୋଇପଡ଼ିଥିଲେ। ତେବେ କିଏ ମହାନଦୀର ଏମିତି ଜଳ ପଶି ଆସିବା ଦେଖି ଚିନ୍ତାରେ ଥିଲା ତ କିଏ କୁମ୍ଭୀରକୁ ଦେଖି ଡରୁଥିଲା। କାରଣ ଗୋଟିଏ ପଟେ ଗେଟ୍ ଖୋଲିଲା ପରେ ମହାନଦୀର ଜଳ ମାଡ଼ି ଆସୁଥିବା ବେଳେ ନିଜ ଅଞ୍ଚଳର ଶାଖା ନଦୀରେ ମଧ୍ୟ ଜଳ ଏମିତି ବଢ଼ିଥିଲା ଯେ ନିଜ ଅଞ୍ଚଳ ବୁଡ଼ିବାକୁ ବସିଥିଲା। ଆଉ ସେପଟେ ନିଜ ଅଞ୍ଚଳ ନଦୀରେ କୁମ୍ଭୀର ମଧ୍ୟ ଦେଖିବାକୁ ମିଳିଥିଲା। ଆଉ କୁମ୍ଭୀର ଡରରେ କୂଳରେ ପାଦ ଦେବାକୁ ଡରୁଥିଲେ ଲୋକେ। ତେବେ ଏପଟେ ହୀରାକୁଦ କର୍ତ୍ତୃପକ୍ଷ ମଧ୍ୟ ଅନୁମାନ କରିଥିଲେ, ହୀରାକୁଦ ଗେଟ୍ ଖୋଲିଲା ପରେ ଲୋକେ ସାବଧାନ ନ ରହିଲେ କିଛି ନା କିଛି ଅଘଟଣ ଘଟିଯାଇପାରେ। ଆଉ ସେଇଥିପାଇଁ ଗେଟ୍ ଖୋଲିବା ଆଗରୁ ସତର୍କ କରାଯାଇଥିଲା, ଆଉ ଖୋଲା ଯାଇଥିଲା ଗୋଟିଏ କରି ଗୋଟିଏ ପରେ 20ଟି ଗେଟ୍। କିନ୍ତୁ ଏବେ ସବୁ ଗେଟ୍କୁ ବନ୍ଦ କରିଦିଆଗଲା, କେବଳ ରହିଛି ଖୋଲା 6ଟି ଗେଟ୍। ହଁ ଆଜ୍ଞା, ଧୀରେ ଧୀରେ ସବୁ ଗେଟ୍କୁ ବନ୍ଦ କରିଦିଆଗଲା। ଆଉ ଏହାକୁ ଦେଖି ଲୋକେ ଏବେ ଚର୍ଚ୍ଚା କରୁଛନ୍ତି ଯେ ଗେଟ୍ ସେମିତି ଖୋଲା ରହିଥିଲେ ଅଧା ଓଡ଼ିଶା ବୁଡ଼ି ଯାଇଥାନ୍ତା। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ହୀରାକୁଦର ଏବେ ମୋଟ 6ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ବାମ ପାର୍ଶ୍ୱର 4ଟି ଗେଟ୍, ଡାହାଣ ପାର୍ଶ୍ୱରେ 2ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଆଜି ସକାଳ 6ଟା ସୁଦ୍ଧା ହୀରାକୁଦ ଜଳଭଣ୍ଡାରର ଜଳସ୍ତର 608.56 ଫୁଟ ରହିଛି। ଜଳଭଣ୍ଡାର ଭିତରକୁ ପ୍ରବେଶ କରୁଛି 1,72,145 କ୍ୟୁସେକ୍ ଜଳ, ନିଷ୍କାସିତ ହେଉଛି 1,27,145 କ୍ୟୁସେକ୍ ଜଳ। ତେବେ ଗୋଟିଏ ପଟେ 4ଟି ଆଉ ଗୋଟିଏ ପଟେ 2ଟି, ମୋଟ 6ଟି ଗେଟ୍କୁ ଏବେ ଖୋଲା ରଖାଯାଇଛି। ଆଉ ଏଥିରେ ଜଳ ଏବେ ନିଷ୍କାସିତ ହେଉଛି। ଆଉ ଆଗରୁ ଯେମିତି ଖୋଲାଯାଇଥିଲା 20ଟି ଗେଟ୍, ତାହା ଏବେ ବନ୍ଦ କରିଦିଆଯାଇଛି। ହଁ ଆଜ୍ଞା, ଆଉ ଆଖପାଖ ଅଞ୍ଚଳରେ ଯେଉଁଭଳି ଭାବେ ଜଳସ୍ତର ବଢ଼ିଯାଇଥିଲା, ଯାହାକୁ ଦେଖି ଲୋକମାନେ ଭୟଭୀତ ହୋଇପଡ଼ିଥିଲେ, ଏବେ କେବଳ 6ଟି ଗେଟ୍ ଖୋଲା ଅଛି ଶୁଣିଲା ପରେ ଲୋକମାନେ ଆଶ୍ୱସ୍ତି ଅନୁଭବ କରୁଛନ୍ତି। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ମହାନଦୀରେ ଆସୁଥିବା ବନ୍ୟା ଜଳକୁ ନିୟନ୍ତ୍ରଣ କରିବା ପାଇଁ କେତେ ଜଳ ନିଷ୍କାସିତ ହେବ, କେତେ ଜଳ ରହିବ, ତାକୁ ନେଇ ସଠିକ୍ ଅନୁମାନ କରିଥାନ୍ତି ହୀରାକୁଦ କର୍ତ୍ତୃପକ୍ଷ। ଆଉ ଯାହାଫଳରେ କେତୋଟି ଗେଟ୍ କେତେବେଳେ କେମିତି ଖୋଲାଯିବ ନିର୍ଣ୍ଣୟ ନେଇ ଏଭଳି ନିୟନ୍ତ୍ରଣ କରନ୍ତି, ଯେଉଁଥିରେ କି ତଳିଆ ଅଞ୍ଚଳର ଲୋକେ ସୁରକ୍ଷିତ ରୁହନ୍ତି। ସମ୍ବଲପୁରରୁ ଶୁଭଶ୍ରୀ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।